ବର୍ତ୍ତମାନ ନୀତି ପ୍ରଶାସନଙ୍କ ସହିତ ସୁଦଶା ନିଯୋଗର ଆଲୋଚନା ଥିଲା। ଏ ସୁଦଶା ନିଯୋଗ ହେଉଛି ଦୈତା ନିଯୋଗର ପ୍ରଥମ ପାର୍ଟ। ଏଇ ନିଯୋଗରେ ଯେଉଁ ଆମେ 70 ଜଣ ସଭ୍ୟ ଅଛୁ, ତା ଦେହରେ ଆମେ 50 ଜଣଙ୍କ ଲିଷ୍ଟ ଦେଲୁ। ଏଇ ଲିଷ୍ଟ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣିବେ ପ୍ରୟୋଜନ ହେଲେ। ଆଉ 30 ଜଣ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ଏବଂ କମ୍ ବୟସ ପିଲା, ସେମାନଙ୍କୁ ବାଦ ଦିଆଗଲା। ଆଜି ରାତିରେ ଦୈତାପତି ନିଯୋଗର ମିଟିଂ ହେବ। ଆସନ୍ତାକାଲି ଦୈତାପତି ନିଯୋଗର ଲିଷ୍ଟ ଦିଆଯିବ।
କେତେ ବର୍ଷ ବୟସରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଲିଷ୍ଟରେ ରହିଲା?
60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ରଥ ଟାଣିବେନି, 18 ବର୍ଷରୁ କମ୍ ବୟସ ପିଲା ରଥ ଟାଣିବେ ନାହିଁ।
ଏଇଟା ଗୋଟେ ଗଲା ପାଠ। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ରଥ ଟଣାକୁ ହାତୀ ନିୟୋଜିତ ହେବେ, ଏହା
ହାତୀ ପୂର୍ବରୁ ନିୟୋଜିତ ହେଉଥିଲା। ହାତୀ ଟଣା ହେବା ନିହାତି ଦରକାର, କାହିଁକିନା ଆଗେ ଆମେ ପିଲାବେଳେ ଦେଖିଛୁ, ମୁଁ ଜ୍ଞାତସରରେ ଦେଖିଛି ମଧ୍ୟ, ଯେତେବେଳେ ଶରଧା ବାଲିରେ ବାଲି ବହୁତ ଥିଲା, ରଥ ଚକ ଅଧେ ଗଳିଯାଏ ବାଲିରେ, ସେତେବେଳେ ହାତୀ ଆସି ପଛପଟୁ ମୁଣ୍ଡିଆ ମାରିକି ରଥକୁ ଉପରକୁ ଟେକେ। ତେଣୁ ହାତୀ ଟାଣିବା ନିହାତି ଦରକାର।
ମେସିନ୍
କିନ୍ତୁ ଏଥର ପିଚୁ ରୋଡ଼, ଇଏ ବାଲି ନାହିଁ, ତେଣୁ ହାତୀର କ'ଣ ଆବଶ୍ୟକତା ରହିଛି?
ଯେହେତୁ ଭକ୍ତ କମ୍ ଥିବାରୁ ହାତୀର ପ୍ରୟୋଜନ ହେଇପାରେ। ଭକ୍ତ ତ ଆସୁନାହାନ୍ତି। ଭକ୍ତ ରଥ ଟାଣୁଥିଲେ ବୋଲି ଶୃଙ୍ଖଳିତ ଭାବେ ରଥ ଟଣା ହେଉଥିଲା। ଯେତେବେଳେ ଭକ୍ତମାନେ ନ ଆସୁଛନ୍ତି, ସେବାୟତ ଭାଇ ଏବଂ ପୁଲିସ ଭାଇମାନେ ମିଶିକିରି କରିବେ, ସେଠି ହାତୀର ପ୍ରୟୋଜନ ହେଇପାରେ।
କିନ୍ତୁ ମେସିନ୍ ଟାଣିବା କେତେ ଦୂର ଯଥାର୍ଥ?
ମେସିନ୍ ଟାଣିବା ନିହାତି ଦରକାର ନାହିଁ, ମେସିନ୍ର କ'ଣ ପ୍ରୟୋଜନ ନାହିଁ।
ହାଇକୋର୍ଟଙ୍କ ହାତୀ ଟାଣ ମତକୁ ଆପଣ ସ୍ୱାଗତ କରୁଛନ୍ତି, ସହମତ?
ମୁଁ ହାତୀ ଟଣାର ସ୍ୱାଗତ କରୁଛି, ମେସିନ୍ ଟଣାକୁ ମୁଁ ନିନ୍ଦା କରୁଛି।
କିନ୍ତୁ ୟା ପୂର୍ବରୁ ଯେଉଁ ହାତୀର ନୀତି ଥିଲା ଆମର ଶ୍ରୀମନ୍ଦିରରେ, ସେତେବେଳେ ମଧ୍ୟ ଜଣେ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ, ଯେଉଁ ସୂଚନା ରହିଥିଲା। ତେଣୁ କେତେ ଦୂର ସୁରକ୍ଷା ବୋଲି ଭାବୁଛନ୍ତି ହାତୀ ଆସିଲେ?
ସେତେବେଳେ ଦେଖନ୍ତୁ, ହଜାର ହଜାର ବର୍ଷ ଧରି ହାତୀ ଆସୁଥିଲା। ଗୋଟେ ହାତୀ, ଗଙ୍ଗାରାମ ହାତୀ ପାଗଲା ହେଇଯାଇଥିଲା, ତାକୁ କାଠ ପୋଲରେ ଗୁଳି କରି ମାରିଲେ। ଗୋଟେ ଯଦି ଖରାପ ହେଇଯିବ, କ'ଣ ସମସ୍ତେ ଖରାପ ହେଇଯିବେ? ତେଣୁ ହାତୀ ଆସିବା ନିହାତି ଦରକାର।
ନୀତି ଉପରେ କଣ ଆଲୋଚନା ହେବ?
ନୀତି ଆଲୋଚନା ଆମେ ସଂସ୍କାଳିଆ ନୀତି କରୁଛୁ ଏବଂ ମନ୍ଦିର ପ୍ରଶାସନ ଆମକୁ 22 ତାରିଖ ପର୍ଯ୍ୟନ୍ତ ନୀତି ନିଘଣ୍ଟ ବହି ଦେଇଛନ୍ତି, 23 ତାରିଖରେ କୌଣସି ଉଲ୍ଲେଖ ନାହିଁ। ଯେହେତୁ 22 ତାରିଖ ପର୍ଯ୍ୟନ୍ତ, 23 ତାରିଖରେ ଆମର ପ୍ରଶ୍ନବାଚୀ ଚିହ୍ନ ଯେ ରଥଯାତ୍ରା କେମିତି ହେବ। ତଥାପି ମୌଖିକ ଭାବେ ଆମେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ଭୋର 4ଟା କିମ୍ବା 7ଟା, ଏଇ ଦୁଇଟା ସମୟ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେ ହେବେ। 11ଟା ସୁଦ୍ଧା ସମସ୍ତ ନୀତି ସମ୍ପନ୍ନ ହେବ। ଯାହା ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଛି, 11ଟା ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତାପରେ ରଥ ଟଣା ହେବ।
ଆଚ୍ଛା, ସେ ହଁ।
ନାଇଁ, ଆମର ପୂର୍ବରୁ କେବେ ସେଇଦିନ ଆଡ଼ପ ମଣ୍ଡପ ବିଜେ ହେଇନି କି ହେବେନି। ଯଦି ରଥ ସେଦିନ ନ ଲାଗି ତା ପରଦିନ ବି ଲାଗିବ, ସେଦିନ ବି ଆଡ଼ପ ମଣ୍ଡପକୁ ଯିବେନି।